ଜଙ୍ଗଲ ସଂରକ୍ଷଣ ମାଧ୍ୟମରେ ଆଦିବାସୀ ଅର୍ଥନୀତି ପାଇଁ ଖାଦ୍ୟ ସୁରକ୍ଷା ସମ୍ପର୍କିତ କର୍ମଶାଳା। ସ୍ଥାନୀୟ କୋଟସ ସଭାଗୃହଠାରେ କୋଟସ ଓ ଏଫଇଏସ କୋଟ୍ସ କଂଫେରେନ୍ସ ମିଳିତ ଉଦ୍ୟମରେ ଜଙ୍ଗଲ ଏବଂ ଆଦିବାସୀ ବିକାଶ ଓ ଜଙ୍ଗଲ ସଂରକ୍ଷଣ ମାଧ୍ୟମରେ ଆଦିବାସୀ ଅର୍ଥନୀତି ପାଇଁ ଖାଦ୍ୟ ସୁରକ୍ଷା ସମ୍ପର୍କିତ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାରେ କୋରାପୁଟ ବନଖଣ୍ଡ ଅଧିକାରୀ ଯୋଜନା ଧନୁର୍ଜୟ ମହାପାତ୍ର, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ସମାଜବିଜ୍ଞାନ ବିଭାଗର ଡକ୍ଟର କପିଲ ଖେମୁଣ୍ଡୁ, ଜୈବ ବିବିଧତା ଓ ପ୍ରାକୃତିକ ସମ୍ପଦ ସଂରକ୍ଷଣ ବିଭାଗର ଡକ୍ଟର ଦେବବ୍ରତ ପଣ୍ଡା, ଜଗନ୍ନାଥ ମନ୍ଦିରର ସମ୍ପାଦକ ତଥା ଆଦିବାସୀ ସଂଗ୍ରହାଳୟର ନିର୍ଦ୍ଦେଶକ ପ୍ରଫେସର ଜଗବନ୍ଧୁ ସାମଲ, ସ୍ୱାମିନାଥନ ରିସର୍ଚ ଫାଉଣ୍ଡେସନର ବୈଜ୍ଞାନିକ ଡକ୍ଟର କାର୍ତିକ ଚରଣ ଲେଙ୍କା, ସିୱାଇଏସଡି ସ୍ୱେଚ୍ଛାସେବୀ ଅନୁଷ୍ଠାନର ଅମିତ ରଥ ପ୍ରମୁଖ ଉପସ୍ଥିତ ଥିଲେ। ପଟାଙ୍ଗି ଏବଂ ସେମିଲିଗୁଡାର ବିଭିନ୍ନ ଗ୍ରାମରୁ 38 ଜଣ ପ୍ରକୃତି ପ୍ରେମୀମାନେ ଯୋଗ ଦେଇଥିଲେ। କୋଟସର ନିର୍ଦ୍ଦେଶକ ଡକ୍ଟର ପି. ସି. ମହାପାତ୍ରଙ୍କ ଅଧ୍ୟକ୍ଷତାରେ କର୍ମଶାଳା ଆୟୋଜିତ ହୋଇଥିଲା। ଏଫଇଏସ୍ର ସିନିୟର ପ୍ରୋଗ୍ରାମ ମ୍ୟାନେଜର ପ୍ରଦୀପ କୁମାର ମିଶ୍ର ଯୋଗଦେଇ ପରିଚାଳନା କରିଥିବା ବେଳେ ତପନ ଖୋସଲା, ମୋହନ ଜାନି, ରଘୁରାମ ମୁଥାଇ, ଦିଲିପ ଖୋସଲା, ଦିଲିପ ଚମ୍ପି, ଡି. ଉମା, କୃତିକା ମହାନ୍ତି, କେ. ମୁରଲୀକ୍ରିଷ୍ଣା ଏବଂ ଅନନ୍ତ ମିର୍ଦ୍ଧା ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ପ୍ରତ୍ୟେକ ଗ୍ରାମରେ ଗୋଟିଏ ଗୋଟିଏ ସିଆର୍ପି ଭାଇ ଭଉଣୀ ଅଛନ୍ତି। ସେଥିରେ ବିଭିନ୍ନ ପ୍ରକାର ଆମର ମହିଳା ସଭା ହେଉଛି, ମହିଳା ବୈଠକ ହେଉଛି। ସେଥିରେ ଆମର ଜଣାଉଛନ୍ତି ଗାଁକୁ ଗାଁ। ଯେଉଁମାନେ ବୁଝିପାରୁନାହାନ୍ତି, ଥରେ ଦୁଇଥର ଆମର ବୈଠକ ହେଇଗଲେ ସେଠିରେ ବୁଝିପାରୁଛନ୍ତି ଆଉ ଜଙ୍ଗଲକୁ ସୁରକ୍ଷା କରୁଛନ୍ତି। ଯେମିତିକି ଆମର ଏବେଠୁ ଆରମ୍ଭ ହେଲାଣି, ମାନେ ଏପ୍ରିଲରୁ ଆରମ୍ଭ ହେଲା, ବିଭିନ୍ନ ପ୍ରକାର ଲଘୁ ଦ୍ରବ୍ୟରୁ ଯେଉଁ ମଞ୍ଜି ସଂଗ୍ରହ କରିକି ଆମର ଜୁଲାଇ 1ରୁ ଗଛ ଲଗାହେବ। ଆଉ ସେଠି ଯେମିତିକି ଗାଁରେ ଆମର ଗୋଟିଏ ରେଜୁଲେସନ୍ ହେବ, ସେ ଏରିଆକୁ ଯେଉଁ ଏରିଆରେ ଗଛ ଲାଗିଛି ସେଠି ଆମର ଯେମିତିକି ଗାଈ ଗୋରୁ ପଶାଇବେ ନାହିଁ, ନିଆଁ ଲଗାଇବେ ନାହିଁ, ଏ ପ୍ରକାର ରେଜୁଲେସନ୍ ହେବ ଆଉ ସେଟାକୁ ମଧ୍ୟ ତଦାରଖ କରିବେ ଗାଁ ଲୋକ।
ଦେଖନ୍ତୁ, ଆମର ଦୁଇ ପ୍ରକାର ଯେଉଁ ଇଏ ରହୁଛି, ଇଣ୍ଡିଭିଜୁଆଲ ରାଇଟ୍ ଏବଂ କମ୍ୟୁନିଟି ଫରେଷ୍ଟ ରାଇଟ୍, ଏଇ ଦୁଇଟା ଆମେ ଦେଉଛେ। ଯେଉଁମାନଙ୍କର ଗୋଟେ କଟ୍ ଅଫ୍ ଡେଟ୍ ଅଛି 13/5/2005 ପୂର୍ବରୁ ଯେଉଁମାନେ ପୋଜିସନରେ ଥିଲେ ଏବଂ ଯେଉଁମାନେ ଚାଷ ଉପଯୋଗୀ ଚାଷ ପାଇଁ କରୁଥିଲେ, ସେମାନଙ୍କୁ ଦିଆହେଇଛି ଏବଂ ସେଥିରେ ସେମାନେ ଯେକୌଣସି ଚାଷ କରିପାରିବେ। ସେଥିରୁ ମଧ୍ୟ ଫୁଡ଼୍ ସିକ୍ୟୁରିଟି ନିଶ୍ଚିତ ଭାବରେ ବଳବତ୍ତର ରହିପାରିବ, ଯେହେତୁ ସେମାନେ ଚାଷ କରନ୍ତୁ ଏବଂ ଚାଷ ସହିତ ଏଲାଇଡ଼ ଆକ୍ଟିଭିଟିଜ୍, ଯେଉଁଥିରେ କି ଆମେ ଏଗ୍ରିକଲଚର କରିପାରିବା, ଫିସରୀ କରିପାରିବା, ପୋଲଟ୍ରି କରିପାରିବା, ଯେକୌଣସି ଜିନିଷ ବି କରିପାରିବା, ଏଲାଇଡ଼ ଆକ୍ଟିଭିଟିଜ୍, ସେଥିରେ ମଧ୍ୟ ଫୁଡ଼୍ ସିକ୍ୟୁରିଟିର ନିଶ୍ଚିତ ଭାବରେ ଉନ୍ନତି ହେଇପାରିବ।
ଯେଉଁ କାର୍ଯ୍ୟକ୍ରମ ଅଛି କୋର୍ଟ ସହିତ ମିଳିତ ଭାବରେ କରାଯାଉଛି, ଯେଉଁଟାକି ତାର ଲକ୍ଷ୍ୟ ଅଛି ଆଦିବାସୀ ଓ ଜଙ୍ଗଲର ବିକାଶ କେମିତି ହେଇପାରିବ। ଟପିକଟା ଅଛି ଫରେଷ୍ଟ ଆଣ୍ଡ ଟ୍ରାଇବାଲ ଡେଭଲପମେଣ୍ଟ। ଏଥିରେ ଯେଉଁ କୋରାପୁଟ ଅଞ୍ଚଳରେ କାମ କରାଯାଉଛି ଜଙ୍ଗଲକୁ ବଢ଼ାଇବା, ଆଦିବାସୀମାନଙ୍କର ଜୀବନ ଜୀବିକାକୁ ସୁରକ୍ଷା କରିବା ପାଇଁ, ତା ପାଇଁ କର୍ମଶାଳା। ଏଥିରେ କଥା ହେଉଛି ଏଇଟା ଯେ ଆମର କୋରାପୁଟ ଅଞ୍ଚଳରେ ଆମେ ଯେଉଁ କାମ କରୁଛନ୍ତି ତାକୁ ଆଗକୁ କେମିତି ମିଳିତ ଭାବରେ, ଯେଉଁଟା ଆମେ କହୁଛନ୍ତି ମଲ୍ଟି ଆକ୍ଟର ପ୍ଲାଟଫର୍ମ, ଯେଉଁଟାରେ କି କେବଳ ଏଫଇଏସ୍ କିମ୍ବା ସିୱାଇଏସଡି କିମ୍ବା ସ୍ୱାମୀନାଥନ ବା କେବଳ ଫରେଷ୍ଟ ଡିପାର୍ଟମେଣ୍ଟ ବା ଟ୍ରାଇବାଲ ଡିପାର୍ଟମେଣ୍ଟ ଏକୁଟିଆ ମିଶି କାମ କରିପାରିବନି, ମିଳିତ ଭାବରେ ଆମେ କେମିତି କାମ କରିବା ତାର ଉଦ୍ଦେଶ୍ୟକୁ ନେଇ କର୍ମଶାଳା ହେଉଛି।